ଆମର ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେନ୍ ଲେଡିଜ୍ ମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା, ସେଥିରୁ ବହୁତ ଜଣ ସୁବିଧା ପାଇଛନ୍ ଆମର ବଲାଙ୍ଗୀରର ସମଲେଶ୍ୱରୀ ହସ୍ପିଟାଲ, ବେସରକାରୀ ହସ୍ପିଟାଲରେ। ତ କାଣା ସୁବିଧା ରହିଛେ ସେମାନଙ୍କର ଲାଗି ଆଉ କେତେ ଜଣ ଇନୁ ସୁସ୍ଥ ହେଇକିରି ଯାଇଛନ୍, ସେ ବାବଦେ ଜାନମା ଆଜି ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ନାଇଁ, ପଇସା କିଛି ନାଇଁ ଲାଗି, ସବୁ ଫ୍ରିରେ ଟ୍ରିଟମେଣ୍ଟ ହେଲା। ଆଉ ମା ଛୁଆ ଦୁହିଟା ସେମାନେ ସୁସ୍ଥ ହେଇକରି ଏବେ ଅଛନ୍। ସେ କାର୍ଡ଼ ଦ୍ୱାରା, ଯେନ୍ ହେଲ୍ଥ କାର୍ଡ଼ ନବୀନ ସରକାର ଦେଇଥିଲେ, ସେ କାର୍ଡ଼ ଦ୍ୱାରା ଏବେ ଇ ହସ୍ପିଟାଲରେ ଫ୍ରି ସବୁ କଥା ଡକ୍ଟର ଦେଲେ ସବୁ, ହଁ, ସବୁ ଫ୍ରିରେ।
ଆଉ ମୁଇଁ ମୋର୍ ୱାଇଫ୍କେ ଆନିକିରି ଆଇଛେଁ ହସ୍ପିଟାଲକେ, ସମଲେଶ୍ୱରୀ ହସ୍ପିଟାଲ, କନପାଲିରେ ଯେନ୍ ଅଛି।
କେତେ କାଣା ଖର୍ଚ୍ଚ ହେଇଥିଲା ଏନୁ କାଣା?
ଖର୍ଚ୍ଚା ତ ଟୋଟାଲି ନାଇଁ। ଆମର ଯେନ୍ କାର୍ଡ଼ ଗୋଟେ ନବୀନ ପଟ୍ଟନାୟକ ଦେଇଛନ୍, ସେ କାର୍ଡ଼ରେ ସବୁ ଫ୍ରି ଟ୍ରିଟମେଣ୍ଟ ହେଇଛି।
ତ ଆପଣମାନେ ତ ଦେଖୁଥିଲେ, ଦୁହି ମା ଛୁଆ ଏବେକା ସୁସ୍ଥ ଅଛନ୍। ଆର୍ ଯେନ୍ ବି ଅପରେସନ୍ ତାଙ୍କର ହେଇଛେ ଆର୍ ଯେନ୍ ଚିକିତ୍ସା ହେଇଛେ ଆର୍ ତାର୍ ସାଙ୍ଗେ ଯେନ୍ ଔଷଧ ବି ତାଙ୍କର ଲାଗି ଯେନ୍ ନେଇକିରି ଯାଉଛନ୍, ସେଟା ବି ମାଗଣାରେ। ଯେହେତୁ ସ୍ମାର୍ଟ କାର୍ଡ ଯୋଗୁଁ ଯେନ୍ ସେମାନେ ମାନେ ଯେନ୍ ଲାଭ ପାଉଛନ୍, ଯେନ୍ ଏତେ ସୁନ୍ଦର ଚିକିତ୍ସା ହଉଛନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସବୁ ସୁସ୍ଥ ହେଇକରି ବି ଯାଉଛନ୍। ଆମର ବଲାଙ୍ଗୀର ସମଲେଶ୍ୱରୀ ହସ୍ପିଟାଲ ବେସରକାରୀ ହେଲେ ବି ଯେହେତୁ ସ୍ମାର୍ଟ କାର୍ଡ ଯେନ୍ ହେଲ୍ଥ କାର୍ଡ ପାଇଥିଲେ, ସେଥିର୍ଲାଗି ବୋଲିକିରି ସେମାନେ ଫ୍ରିରେ ନିଜେ ଚିକିତ୍ସା ହେଇକିରି ଯାଉଛନ୍। ତ ଆଜି ଭିଡ଼ିଓରେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଟି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଟି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକୁଲ ପାୱାରର ପହରା।